ସୁନ୍ଦରିଆକୁ ଆମକୁ ସିଏ ନେଇନାହାନ୍ତି, ଆମକୁ ସେ ନେଇଛନ୍ତି ନୟାଗଡ଼ ଥାନା।
ନୟାଗଡ଼ ଥାନା।
ନୟାଗଡ଼ ଥାନାକୁ ସେ 8-10 ଜଣ ଲୋକଙ୍କୁ ଡକେଇଥିଲେ। ସେମାନେ ସବୁ ନୁହଁ, ସେମାନେ ସବୁ ୟଙ୍ଗ ମାନେ। ଆମ ଯୋଉ କମଳ ବେପାରୀ ଆସିଥିଲେ, ସେ ଅଧାଳିଆ ଲୋକ ଟିକେ, ତାଙ୍କର ଅଲଗା ମୁହଁ ସବୁ ଟିକେ।
ମାନେ କେମିତି ଦେଖିବାକୁ? କଳା କଳା ଟାଇପର?
କଳା ନୁହଁ କି ଗୋରା ନୁହଁ, ସେ ମିଡିୟମ ସାଇଜ ହେବେ। କାଲି କିନ୍ତୁ ଯୋଉମାନଙ୍କୁ ଡକେଇଥିଲେ, ସେମାନେ ପୁରା ୟଙ୍ଗ, ସେମାନେ କେବେ ବି ଆସିନାହାନ୍ତି।
କଥା କିଛି ନ କହିକି ଆମେ ଯୋଉଟା କହୁଛୁ କି କମଳ ବେପାରୀ ଆସିଲେ କି ଆମେ କାହା ଉପରେ ଡାଉଟ କରୁଛୁ କି ବେପାରୀ କୋଉଠି ଅଛନ୍ତି, ଏତିକି ଆମେ ଯୋଉଟା କହୁଛୁ ସେ ସେଇଟା କରୁଛନ୍ତି।
ଆଉ କିଏ ଆସିଲେ ଆଉ ତଥାପି କିଏ ଆସିଲେ କି? ଯୋଉଟା କହୁଛନ୍ତି ସେଇଟା କରୁଛନ୍ତି।
ହଁ।
ତାଙ୍କ ଆଡୁ କିଛି ମାନେ ଆଡଭାନ୍ସ ନା ଏଇଆ ହେଇଥିବ
ନା। ନାଇଁ। ଆମେ ମୁଁ କହିଲି କାଲି, କହିଲି ସୁନ୍ଦୁରିଆ ଯାବୁ କାଲି, ହେଇଠୁ ସିଏ ମୁଁ କହିବାରୁ ସେଇଠି ଗଲେ ସୁନ୍ଦୁରିଆ।
ଯୋଉଦିନ ଆମେ ବି ଭାବୁଛୁ, ଆଜିକି 3-4 ଦିନ ହେଲାଣି, ସିଏ କଣ ବସିଥବ?
ସେ ବସିଥିବ, ଚୋର ଚୋରି କରି କଣ ବସେ?
ବସେ ସେ
ଏ କି କଥା ଏଟା? ଚୋରି କଣ ଚୋରି କରି ସେ ବସିବ, କହିବ ମୁଁ ଚୋରି କରିଛି, ଦେଖ ଦିଅ?
ହଁ।
ଆରେ କି କଥା ଏଟା?
ସାଙ୍ଗେ ସାଙ୍ଗେ ଇନକ୍ୱାରିଟା ହେଲେ ଜଣା ପଡିବ ଯେ କୋଉ ଲୋକ।
ମୁଁ ତ ଦେଖି ସାଙ୍ଗେ ସାଙ୍ଗେ ଆପଣଙ୍କର ମାନେ ସାଙ୍ଗେ ସାଙ୍ଗେ ଇନକ୍ୱାରି, ଆପଣ ଥାନା ଯାଇନଥିଲେ? ଆପଣ ସେଦିନ ଯୋଉଦିନ ହଜିଗଲା, ସାଙ୍ଗେ ସାଙ୍ଗେ 2ଟା ବେଳକୁ ପିଲା ଆପଣଙ୍କର ଝିଅ ହଜିଗଲା, ସାଙ୍ଗେ ସାଙ୍ଗେ ଥାନାକୁ ଯାଇଥିଲେ ଟି?
ହଁ।
ସାଙ୍ଗେ ସାଙ୍ଗେ ପୋଲିସ
2-4 ଘଣ୍ଟା ପରେ।
ସନ୍ଧ୍ୟା ବେଳକୁ ଯାଇଥିଲେ?
ଆମ ଝିଅ ହଜିଲା।
ସନ୍ଧ୍ୟା ବେଳେ ସାଙ୍ଗେ ସାଙ୍ଗେ ସେମାନେ ଆଇଲେ ନା ଆସିଲେନି?
ହଁ, ସାଥେ ଆସିଲେ ଆମ ପଛେ ପଛେ।
ଆସିଲେ ତ?
ହଁ।
ହଁ, ସେଇ କଥା।
ମୁଁ ମିଶେଇକି ତାଙ୍କୁ ମାନେ ଯୋଉ ଚୁଟି ବେପାରୀ ହଉ, ନହେଲେ କୌଣସି କମଳ ବେପାରୀ ହଉ, ଏମାନଙ୍କର ସବୁ ନିଶ୍ଚିନ୍ତ ଲୋକଙ୍କର ହାତ ଅଛି ଏଥିରେ।
ହଁ, ବାସ୍ ବାସ୍ ହଁ। ଏମାନେ ସବୁ ଡାଳ। ଏମାନେ ସବୁ ଡାଳ,
ଏମାନେ ଡାଳ, ଚେର ଅଲଗା ପ୍ରକାର ଅଛି।
ଚେର ମେନ୍ ଜାଗାରେ ବସିଛି।
ହଁ।
ଯିଏ କହୁଛନ୍ତି ସେ ଗଛ କଣ ସେ ଉଠୁ ଲଗେଇ ଦେଇଛି, ସବୁ ଡାଳକୁ ପଠେଇ ଦଉଛି, ଏଠି ଯାଅ, ସେଠି ଯାଅ, ସେଠି ଯାଅ, ସେଠି ଯାଅ। ଚେର ବସିଛି ଗୋଟେ ଜାଗାରେ, ବୁଝିଲେ? ଏସବୁ ଡାଳ ମାନେ ବାସ୍।
ଯେମିତି ଆଜ୍ଞା ଗୋଟେ ମାଫିଆ ବେପାରୀ ଥାନ୍ତି, ମୁଁ ହଉଛି ମେନ୍ ଲୋକକୁ ପଠେଇ ତମେ ଅମକ ସେ ଅମକ ଜାଗା ଯାଅ, ନୟାଗଡ଼ ଯାଅ, କଟକ ଯାଅ, ବମ୍ବେ ଯାଅ, ଦେଲା ସେଇଭଳିଆ ନ୍ୟାୟ ବର୍ତ୍ତମାନ ହେଇଛି ଆଜ୍ଞା ଏଇଟା।
ଅମକ ଯାଅ, ଯାଅ, ବର୍ତ୍ତମାନ ସେମିତିଆ ଟାଇପର ଏଇଟା ଗୋଟେ ବଡ ରାକେଟ ଚାଲିଛି। ନମସ୍କାର, ମୁଁ ଆର୍ଟିଷ୍ଟ ଆଉ ସମାଜସେବୀ ରାନୀ ପ୍ରିୟଦର୍ଶିନୀ ସାହୁ। ଆଜି ମୁଁ ଏଠି ଏମାନଙ୍କ ସହିତ ଅଛି, ଏମାନେ ସୁନାଖେଳା ପାଖରେ। ମୁଁ ଯେତେବେଳେ ଜାଣିଲି ସ୍ୱାତୀ ହଜିଯାଇଛି, ଦିନ ଦ୍ୱିପହରେ ତାକୁ କିଡନାପ କରି ନେଇଯାଇଛନ୍ତି, ଆଉ ତାଙ୍କର ଡାଉଟ୍ ରହୁଛି କମଳବାଲା ଉପରେ। ଆପଣ ଦେଖିଥିବେ ପରି କେସ୍। ପରି କେସ୍ ଯେତେବେଳେ 5 ମାସ ବିତିଗଲା, କିଛି ତଦନ୍ତ ହଉନଥିଲା। ଯେତେବେଳେ ତାଙ୍କ ବାପା ମା ମାନେ ବିଧାନସଭା ସାମ୍ନାରେ ମରିବା ପାଇଁ ଉଦ୍ୟମ କଲେ, ତାପରେ ଯାଇ ତଦନ୍ତ ଆରମ୍ଭ ହେଲା। ଏପର୍ଯ୍ୟନ୍ତ ତଦନ୍ତ ହେଇକି ମୁଁ 4 ଥର ରାଲି କରିସାରିଲିଣି ସିବିଆଇ ତଦନ୍ତ। ଏପର୍ଯ୍ୟନ୍ତ ବି କେତେ କଣ ରାଲି ହେଲାଣି, ସିବିଆଇ ତଦନ୍ତ କରାଯାଉନି। ଆମ ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗୁନି, ଆଉ ଆମର ଶିଶୁ ବିଭାଗର ମନ୍ତ୍ରୀଙ୍କ ନିଦ ଭାଙ୍ଗୁନି, ଗୃହ ବିଭାଗ ମନ୍ତ୍ରୀଙ୍କ ନିଦ ଭାଙ୍ଗୁନି। ସେମାନେ ଆଖି ବୁଜିକି ଆଜ୍ଞା ଶୋଇଛନ୍ତି। ଯଦି ଆଖି ବୁଜି ଶୋଇ ନଥାନ୍ତେ, ଆଜି ଏସବୁ କ୍ରାଇମ ଚାଲିଥାନ୍ତା କି? କଠୋର ମାତ୍ରାରେ ଦଣ୍ଡ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଦଣ୍ଡ ଦିଆଯାଇନି, ଏ ରାକେଟ ବନ୍ଦ ହେଇନି, ସେ ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁନୁ, ବହୁତ କିଛି କରିବୁ।